ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ କାର୍ଯ୍ୟ ଆରମ୍ଭ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ସର୍କିଟ ହାଉସରେ କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଆଜି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି କମିଶନ ଜଷ୍ଟିସ୍ ରଘୁବୀର ଦାସ। ସେଭଳି ଘଟଣା ନେଇ ଜନସାଧାରଣଙ୍କଠାରୁ କମିଶନ ସତ୍ୟପାଠ ଆହ୍ୱାନ କରିଛନ୍ତି। ଆଉ ଏନେଇ କମିଶନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆସନ୍ତା ଜୁଲାଇ 25 ତାରିଖ ସତ୍ୟପାଠ ଦାଖଲର ଶେଷ ତାରିଖ ରହିଛି। ଜୁଲାଇ 30ରେ ପୁରୀ ସର୍କିଟ ହାଉସରେ କମିଶନଙ୍କ ପ୍ରଥମ ବୈଠକ ବସିବ।
ଏଥିରେ ତ ସବୁ ଅଛି, ସେଟା ଯିଏ ପଢ଼ିବ ସମ୍ପୂର୍ଣ୍ଣ ବିବରଣୀ ସେଠି ପାଇପାରିବ। ଆଉ ଆମକୁ 25 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେଟମେଣ୍ଟ ଇନଭାଇଟ୍ କରିଛୁ, ସପୋର୍ଟେଡ୍ ବାଇ ଆଫିଡେଭିଟ୍। ପୁରୀରେ ବି ଦେଇପାରିବେ ଆଉ ଏଇଠିକି ବି ଦେଇପାରିବେ, ଆଉ ବାଇ ପୋଷ୍ଟ ବି ଉଭୟ ଜାଗାକୁ ପଠାଇ ପାରିବେ। ଆଉ ଆମେ 30 ତାରିଖରେ ସେସବୁ ଏଫିଡେଭିଟ୍ ସବୁ ଅନୁଧ୍ୟାନ କଲା ପରେ 30 ତାରିଖରେ ଆମେ ରଖିଛୁ ଗୋଟେ ପ୍ରଥମ ବୈଠକ ପୁରୀରେ। ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁଟା ଅଛି ତା ଉପରେ ଯାହାର କିଛି ଜ୍ଞାନ ଅଛି ତ ସେ ଲେଖା ହେଇଛି ସେଥିରେ ବି, ସେ ଯିଏ ଥିବ ସମସ୍ତେ ଇନଭାଇଟ୍, ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି ଚାବି ହଜିବା ବିଷୟରେ, ତାର ପରିସ୍ଥିତି କେଉଁ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତା ଉପରେ ସେମାନେ ସବୁ ଏଫିଡେଭିଟ୍ ଦିଅନ୍ତୁ। ଯେତେ ମାତ୍ରାରେ ଦେବେ ଆମକୁ ସେତେ ଭଲ।